ମହାନଦୀ ବାଲିରେ ଘର କରିଛନ୍ତି ବିସ୍ଥାପିତ। ସହରର ସୌନ୍ଦର୍ଯ୍ୟକରଣ ଓ ସମ୍ବଲପୁରର ମହାନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ 50 ବର୍ଷର ଘରକୁ ଭାଙ୍ଗି ଦେଇଛି ପ୍ରଶାସନ। ହେଲେ ଥଇଥାନର କୌଣସି ବ୍ୟବସ୍ଥା ନାହିଁ। ଫଳରେ ସମ୍ବଲପୁର ନଈ ମଝିରେ ଅସ୍ଥାୟୀ ଘର କରି ରହିଛନ୍ତି ବିସ୍ଥାପିତ ପରିବାର।
ବିସ୍ଥାପିତଙ୍କ ନୂଆ ଠିକଣା ନଈ ମଝିରେ ଘର, ଆଶା ଆଶଙ୍କାରେ ଜୀବନ। ଏଠି ଘର କହିଲେ କେଇ ଖଣ୍ଡ ଆଜବେଷ୍ଟସ ସମାହାର, ଦସ୍ତା ଆଜବେଷ୍ଟସ କାନ୍ଥକୁ ଆଜବେଷ୍ଟସର ଛାତ, ଚଟାଣ କହିଲେ ନଦୀ ପଠା, ବିଜୁଳି ନାହିଁ କି ପାଣି ନାହିଁ। ଏମିତି 3 ମାସ ହେଲା ମହାନଦୀ ଗର୍ଭରେ ଘର କରି ରହିଛନ୍ତି 15 ବିସ୍ଥାପିତ ପରିବାର। ସମ୍ବଲପୁରର କଚେରୀ ଛକରେ 50 ବର୍ଷ ହେଲା ସରକାରୀ ଜାଗାରେ ଘର କରି ରହୁଥିଲେ। ସମ୍ବଲପୁରରେ ଦ୍ୱିତୀୟ ସେତୁ ନିର୍ମାଣ ଓ ମହାନଦୀର ସୌନ୍ଦର୍ଯ୍ୟକରଣ ପାଇଁ ଏମାନଙ୍କୁ ବିସ୍ଥାପିତ କରିଛି ପ୍ରଶାସନ। ଆଉ ଥଇଥାନ ନ କରିବାରୁ ବିସ୍ଥାପିତ ପରିବାର କଚେରୀ ଘାଟରେ ମହାନଦୀ ପଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ଘର କରି ରହୁଛନ୍ତି। ଯଦି କୌଣସି ସମୟରେ ମହାନଦୀର ଉପରମୁଣ୍ଡରେ ବର୍ଷା ହୁଏ ଓ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯାଏ, ତେବେ ବନ୍ୟା ଜଳରେ ଭାସିଯିବାର ଆଶଙ୍କା ରହିଛି।
ବିପଦ କଲେକ୍ଟର ବୁଝବେ ଆଉ ରାସେଶ୍ୱରୀ ବୁଝବା, ସେ ନିଜେ ପଠେଇଛନ୍ ଇନକେ। ଆଉ ଆମେ କେମିତି ରହୁଛୁ, କାଣା ରହୁଛୁ, ସେମାନେ ନିଜେ ବୁଝିବେ। ଆଉ ସେମାନେ ତ ନିଜେ କହୁଛନ୍ ଜାଗା ଦେଇଛନ୍, ଚାହାପୁର ଫାଳକୁ ନାଇଁ ଯାଇ ବୋଲିକିନା କହୁଛନ୍, ସବୁଆଡେ କହୁଛନ୍। ଆମକୁ ତ ଜାଗା ଦେଇ ନାହିଁ ସେମାନେ, ଆମେ କେନ୍ ଆଡେ ଯିମୁ? ପେପରରେ ବି ବାହାର କରିଦେଇଛନ୍ ବୋଲେ ଆମକୁ ଜାଗା ଦେଲେ କଣ ଆମେ ନଦୀ ଭିତରେ ରହୁଛୁ ନା?
ଆମର ଯଦି ଜନ୍ମ କର୍ମ ହେଠାନେ ହେଲା, ଆମର ମା ବାପା ସିନା ଚାଲିଗଲେ, ଆମେ ବିହା ଚୁଡ଼ାକିରି ଆମେ ବୁଢା ବୁଢୀ ହେଇଗଲୁ। ଯଦି ଆମକୁ କେହି ନାଇଁ କହିଲେ, ଆଗରୁ ଆମକୁ କହିବାର କଥା। ଆସିଲେ ହଠାତ୍ ଗାଡି ମାଡ଼ିଦେଲେ, ଆମକୁ କହିଲେ ନଦୀ ଭିତରେ ରହ, ଆମେ ତମର ସୁବିଧା କରମୁ। ହେଲେ କେବେ ସୁବିଧା କରିବେ ଆମେ ଦେଖୁଛୁ। ଯଦି ଆମର କିଛି ଅସୁବିଧା ହେଲା, କଲେକ୍ଟର ଆଉ ପ୍ରେସିଡେଣ୍ଟ ଦୁଇ ଲୋକ ଦାୟୀ ହେବେ, ଆମକୁ ଭରିପୂରଣ ଦେବେ।
ମହାନଦୀ ପଠାରେ ଘର ସମ୍ପର୍କରେ ଜିଲ୍ଲାପାଳ ଅବଗତ ଥିବାବେଳେ ବିସ୍ଥାପିତଙ୍କୁ ଗାଁକୁ ଫେରିଯିବା ପାଇଁ କୁହାଯାଇଥିବା କହିଛନ୍ତି। ବର୍ଷା ଆଗରୁ ମହାନଦୀ ପଠାରୁ ଘର ଖାଲି କରିବା ପାଇଁ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଯେହେତୁ ରୋଟରୀ ଡେଭଲପମେଣ୍ଟ କରିବାର ଥିଲା और ବ୍ରିଜର ଆପ୍ରୋଚ କରିବାର ଥିଲା, ସେମାନଙ୍କୁ ଆମେ କହିଥିଲୁ କି ଆପଣ ଆପଣଙ୍କର ଗାଁ ଏରିଆରେ ଫେରି ଯାଆନ୍ତୁ और ସେଇଠି ଯୋଉ ଆପଣଙ୍କର ଓରିଜିନାଲ ନେଟିଭ ଭିଲେଜ ଅଛି, ସେଇଠି OGLS ଅନୁସାରେ ଆପଣଙ୍କୁ homestead land और landless land, agriculture land ସବୁ ଦେବା ପାଇଁ ମୁଁ ବ୍ୟବସ୍ଥା କରିଦେବି। କିନ୍ତୁ ସେମାନେ ସେଇଠି ଗଲେନି, ନଦୀ ସାଇଡରେ ଏବେ ରହୁଛନ୍ତି। ତ ଯେହେତୁ ଏଇଟା ରେନି ସିଜନ ଆସୁଛି, ସେମାନଙ୍କର ପାଇଁ ଅସୁବିଧା ହବ। ମୁଁ କମିଶନରକୁ କହି କରିକି ଅଲଗା କିଛି ବ୍ୟବସ୍ଥା ବି କରାଉଛି।
ଗୋଟିଏ ପଟେ ବିସ୍ଥାପିତଙ୍କ ଜିଦ୍, ଆଗ ଥଇଥାନ କର, ପରେ ମହାନଦୀ ଗର୍ଭ ଛାଡ଼ିବୁ। ଅନ୍ୟପଟେ ପ୍ରଶାସନର ନିର୍ଦ୍ଦେଶ, ଗାଁକୁ ଗଲେ ଘରଡିହ ପଟ୍ଟା ମିଳିବ। ଏହାରି ଭିତରେ ପ୍ରତି ମୁହୂର୍ତ୍ତରେ ଆଶା ଆଶଙ୍କାରେ ଜୀବନ କାଟୁଛନ୍ତି ବିସ୍ଥାପିତ ପରିବାର। ସମ୍ବଲପୁରରୁ କ୍ୟାମେରାମ୍ୟାନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।